ଆଉ ଗୋଟେ ନୂଆ ଚ୍ୟାଲେଞ୍ଜେସ୍ ଆସିବାକୁ ଯାଉଛି, କାରଣ କରୋନା ସମୟରେ ଆପଣ ଯେଉଁଭଳି କାର୍ଯ୍ୟ ନିର୍ବାହ କଲେ ତା ବାସ୍ତବରେ ସାରା ବିଶ୍ୱରେ ହେଉଛି ପ୍ରଶଂସା ସାଉଁଟିଥିଲେ। ଏବେ ପୁଣି ନୂଆ ଦାୟିତ୍ୱ ମିଳିଲେ ଟିକେ ସାର୍ ଅନକମ୍ଫର୍ଟେବଲ?
ସେ ଗୋଟେ କଥା ଶୁଣନ୍ତୁ, ଯେଉଁଠି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି, ତାଙ୍କ ନେତୃତ୍ୱରେ ଯାହା ବି ଆସିବ ସାମ୍ନାକୁ, ମୋର ଦୃଢ଼ ବିଶ୍ୱାସ ତାଙ୍କ ନେତୃତ୍ୱରେ ଆମେ ସବୁ କାମ କରିପାରିବୁ। ଯାହା ଦାୟିତ୍ୱ ଦେବେ ମୁଁ ତାକୁ ନିର୍ବାହ କରିବି।
ପୁଣି କ୍ୟାବିନେଟରେ ଆପଣ ଅଛନ୍ତି ତ ବଡ଼ ଦାୟିତ୍ୱ ମିଳିବ ନିଶ୍ଚୟ।
ଆଜ୍ଞା, ଯାହା ମୋର ଲିଡର ମୋତେ ଦାୟିତ୍ୱ ଦେବେ ଏବଂ ମୁଁ ତାହା ନିର୍ବାହ କରିବି।
ପଶ୍ଚିମ ଓଡ଼ିଶାରେ ଆପଣ ପାଇଁ ଏଇଟା ଗୋଟେ ଆପଣଙ୍କୁ ଭଲ ଗିଫ୍ଟ ଦେଲେ।
ନିର୍ବାଚନ ବିଜୁ ଜନତା ଦଳ ସବୁ ସମୟରେ ଭଲ କରେ। ଓଡ଼ିଶାରେ ଯେତେବେଳେ ବି ଉପନିର୍ବାଚନ ହେଇଛି, ବିଜୁ ଜନତା ଦଳ ଆଗରେ ରହିଛି। ତେଣୁ ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ କିଛି ନୁହଁ ଏବଂ ଏ ସବୁ ଉପନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ
ବ୍ରଜରାଜନଗର ଗିଫ୍ଟ ଆପଣଙ୍କୁ ମିଳିଲା ସାର୍?
ରେ ଯାହା ଉପନିର୍ବାଚନରେ ବିଜୟ ହେଇଛି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ପାଇଁ। ବ୍ରଜରାଜନଗର ଏବଂ ଝାରସୁଗୁଡ଼ାବାସୀ ତାଙ୍କୁ ଭଲ ପାଆନ୍ତି, ତାଙ୍କ ଋଣ ସୁଝିଛନ୍ତି।
ସାର୍, କାଲି ପ୍ରଦୀପ ପୁରୋହିତ କହିଛନ୍ତି ସେଠି ଗୋଟେ କନସ୍ପିରେସି ହେଇଛି ବିଜେପିର ସାର୍, ସେ।
ପଶ୍ଚିମ ଓଡ଼ିଶା ପାଇଁ କେତେ ପ୍ରାୟୋରିଟି ରହିବ?
ଆପଣ ତାଙ୍କୁ ପଚାରନ୍ତୁ, ନୋ କମେଣ୍ଟ,
ପଶ୍ଚିମ ଓଡ଼ିଶା ପାଇଁ କେତେ ପ୍ରାୟୋରିଟି ରହିବ ମନ୍ତ୍ରୀ ହେବେ?
No comment.